ଆଜିର ଭିଡ଼ିଓରେ ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଓଡ଼ିଆ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 1। ଆଜି ଆମେ କ'ଣ ଶିଖିବା? ଆଜିର କାର୍ଯ୍ୟଫର୍ଦ୍ଦ 1ରେ ଆମେ ଶିଖିବା ଓଡ଼ିଆ ବର୍ଣ୍ଣମାଳାର ଅକ୍ଷରର ଆକୃତି ଓ ଧ୍ୱନିକୁ ଚିହ୍ନିବା। କ'ଣ? ଓଡ଼ିଆ ବର୍ଣ୍ଣମାଳାର ସମସ୍ତ ଅକ୍ଷର ଗୁଡ଼ିକର ଆକୃତି ଏବଂ ତା'ର ଧ୍ୱନି ସବୁକୁ ଆମେ ଚିହ୍ନିବା। ବର୍ଣ୍ଣ ମାନେ କ'ଣ? ବର୍ଣ୍ଣ ମାନେ ଅକ୍ଷର ଏବଂ ବର୍ଣ୍ଣମାଳା କ'ଣ? ସମସ୍ତ ଅକ୍ଷରର ସମାହାରକୁ ଆମେ ବର୍ଣ୍ଣମାଳା। ଏଇଟା ହେଉଛି ଏ ଗୋଟେ ଗୋଟେ ହେଉଛି ସବୁ ବର୍ଣ୍ଣ, ଗୋଟେ ଗୋଟେ ଅକ୍ଷର ଏବଂ ସମସ୍ତ ଅକ୍ଷରକୁ ଆମେ ମିଶାଇ କ'ଣ କହିବା? ବର୍ଣ୍ଣମାଳା। ଏବେ ଦେଖିବା ଆମେ ଆମ ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି। ଶିକ୍ଷଣ କାର୍ଯ୍ୟ 1ରେ ଆମକୁ କ'ଣ କୁହାଯାଇଛି? ଆସ ତଳ ସାରଣୀରେ ଥିବା ବର୍ଣ୍ଣମାଳାର ଅକ୍ଷର ଗୁଡ଼ିକୁ ପଢ଼ିବା। କ'ଣ କରିବା ଆମେ? ଆମର ଯେଉଁ ବର୍ଣ୍ଣମାଳାରେ ଯେଉଁ ଅକ୍ଷର ସବୁ ଅଛି ସେଗୁଡ଼ିକୁ ଆମେ ପଢ଼ିବା। ତାହେଲେ ଚାଲ ଆମେ ସମସ୍ତ ବର୍ଣ୍ଣମାଳାକୁ ପଢ଼ିବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଅ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଜ, ର, ଳ, ୱ, ତାଳବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ତାହେଲେ ଆମେ ବର୍ତ୍ତମାନ ସମସ୍ତ ଅକ୍ଷର ଗୁଡ଼ିକୁ ଯାହା ସବୁ ଆମ ବର୍ଣ୍ଣମାଳାରେ ଅଛି ସେଗୁଡ଼ିକୁ ଆମେ ପଢ଼ିଲେ। ଏବେ ଦେଖିବା ଆମ ବର୍ଣ୍ଣମାଳାରେ ଦୁଇଟି ଜ ଅଛି। ଏଇଟା ଗୋଟେ ଜ ଆଉ ଏଇଟା ଗୋଟେ ଜ। ଏଇଟା କି ଜ? ଏଇ ଜକୁ ଆମେ କହିବା ବର୍ଗୀୟ ଜ। ଆଉ ଏଇ ଜ କ'ଣ? ଅବର୍ଗୀୟ ଜ। ଏଇଟା ହେଉଛି ବର୍ଗୀୟ ଜ, ଏଇଟା ହେଉଛି ଅବର୍ଗୀୟ ଜ। ଦୁଇଟା ଜ ଅଲଗା ଅଲଗା, ଗୋଟେ ହେଲା ବର୍ଗୀୟ ଜ ଆଉ ଗୋଟେ ଅବର୍ଗୀୟ ଜ। ବର୍ଗୀୟ ଜରେ କ'ଣ ହେବ? ବର୍ଗୀୟ ଜରେ ହେବ ଜ ଳ। ଆଉ ଅବର୍ଗୀୟ ଜରେ କ'ଣ ହେବ? ଜ ଅ। ଏଇଠି ଯଦି ଆମେ ଅବର୍ଗୀୟ ଜ ଲେଖିବା ସେଇଟା ମଧ୍ୟ ଭୁଲ ହେଇଯିବ, ଆଉ ଏଠି ବର୍ଗୀୟ ଜ ଲେଖିଲେ ମଧ୍ୟ ଭୁଲ ହେଇଯିବ। ତେଣୁ ଜଳରେ କ'ଣ ଲାଗିବ? ଜଳରେ ବର୍ଗୀୟ ଜ ଏବଂ ଜ ଅରେ ଅବର୍ଗୀୟ ଜ। ତାପରେ ଦେଖିବା ଆମେ ଆମ ବର୍ଣ୍ଣମାଳାରେ ତିନୋଟି ସ ଅଛି। ଗୋଟେ ହେଲା ତାଳବ୍ୟ ସ, ଆଉ ଗୋଟେ ମୂର୍ଦ୍ଧନ୍ୟ ସ, ଆଉ ଗୋଟେ ଦନ୍ତ୍ୟ ସ। ତିନିଟା ସ ମଧ୍ୟ ଅଲଗା ଅଲଗା।
ତାପରେ ଆସ ଦେଖିବା ଶିକ୍ଷଣ କାର୍ଯ୍ୟ 2। ଶିକ୍ଷଣ କାର୍ଯ୍ୟ 2ରେ ଆମକୁ କ'ଣ କୁହାଯାଇଛି? ଆସ ତଳେ ଥିବା ଚିତ୍ରକୁ ଦେଖି ଚିତ୍ରର ନାମ କହିବା। ତଳେ କ'ଣ ଅଛି? ଆମର କେତୋଟି ଚିତ୍ର ଅଛି। କେତୋଟି ଚିତ୍ର ଅଛି? 6ଟି। 1, 2, 3, 4, 5, 6ଟି ଚିତ୍ର ଦେଇଛି। ଏବଂ ଆମେ କ'ଣ କରିବା? ଚିତ୍ରକୁ ଦେଖି ତାର ନାମ କହିବା। ତାହେଲେ ଚାଲ ଆମେ ଚିତ୍ର ଗୁଡ଼ିକୁ ଦେଖିବା ଏବଂ ତା ତଳେ ତା ନାମ ମଧ୍ୟ ଲେଖାଯାଇଛି। ଏ ଚିତ୍ରଟି କ'ଣ? ଏଇଟା କି ଚିତ୍ର? ଏଇଟା ହେଉଛି ମଟର। ମଟର ଆମେ ସମସ୍ତେ ଖାଇଛେ, ଏଇଟା ଗଛରେ ଫଳେ। ମଟର ଗୋଟେ କ'ଣ? ମଟର ଗୋଟେ ଚଣା। ଏଠି ଲେଖାଯାଇଛି ମ ଟ ର, ମ ଟ ର, ମଟର। ତା ପରବର୍ତ୍ତୀ ଚିତ୍ର ଦେଖିବା ଆମେ। ଏଇଟା କ'ଣ? ଏଇଟା କି ଚିତ୍ର? ଏଇଟା ଗୋଟେ ଫୁଲର ଚିତ୍ର। କି ଫୁଲ? ଏଇଟା ସମସ୍ତେ ଦେଖିଥିବ, ସମସ୍ତେ ଜାଣିଥିବ। ଏଇଟା ହେଉଛି ଟଗର ଫୁଲ। ଟଗର ଫୁଲର ରଙ୍ଗ କିପରି? ଧଳା। ତାହେଲେ ଆମେ ଚାଲ ପଢ଼ିବା। ଟ ଗ ର, ଟ ଗ ର, ଟଗର। କି ଚିତ୍ର ଦେଇଛି ଆଉ ଗୋଟେ? ଏ ଚିତ୍ର ଭିତରେ କ'ଣ ସବୁ ଅଛି ଦେଖିବା। ଏଇଟା କ'ଣ ସବୁ? କଦଳୀ ଅଛି, ଅମୃତଭଣ୍ଡା, ଲେମ୍ବୁ, ସପୁରୀ, ତରଭୁଜ, ଏମିତି ଆହୁରି ଅଙ୍ଗୁର। ଏସବୁ କ'ଣ? ଏସବୁ ହେଉଛି ବିଭିନ୍ନ ପ୍ରକାରର ଫଳ। ତୁମେ ସମସ୍ତେ ଖାଇଥିବ ଏସବୁ ଫଳ ଗୁଡ଼ିକ। କେମିତି ଲାଗେ ଫଳ? ଫଳ ସବୁ ବଢ଼ିଆ, ବହୁତ ସ୍ୱାଦିଷ୍ଟ ଲାଗେ। କେଉଁ ଫଳ ମିଠା ଲାଗେ ତ କେଉଁଟା ଖଟା ଲାଗେ, କିନ୍ତୁ ଫଳ ଆମ ସମସ୍ତଙ୍କର ପ୍ରିୟ, ଆମେ ସମସ୍ତେ ଖାଉ। ତାହେଲେ ଚାଲ ପଢ଼ିବା। ଏଠି ଲେଖାଯାଇଛି ଫ ଳ, ଫ ଳ, ଫଳ। ଦେଖିବା ଆମେ ଏଇଟା କି ଚିତ୍ର? ଏଇଟା ଗୋଟେ ସଡ଼କ। ସଡ଼କକୁ ଆମେ ଆଉ କ'ଣ କହୁ? ରାସ୍ତା। ରାସ୍ତାରେ ଆମେ କ'ଣ କରୁ? ଆମେ ଚାଲୁ ଏବଂ ରାସ୍ତାରେ ବିଭିନ୍ନ ପ୍ରକାର ଯାନବାହନ ମଧ୍ୟ ଚାଲେ, ସାଇକେଲ, ବସ୍, ମଟର, କାର, ଟ୍ରକ୍ ଆଦି। ତାହେଲେ ପଢ଼ିବା ଏଠି ଆମେ। ତଳେ ଲେଖାଯାଇଛି ଦନ୍ତ୍ୟ ସ ଡ଼ କ, ସ ଡ଼ କ, ସଡ଼କ। ଏଇଟା କି ସ? ଦନ୍ତ୍ୟ ସ, ସଡ଼କ। ତା ପରବର୍ତ୍ତୀ ଚିତ୍ରଟି ଦେଖିବା। ଏ ଚିତ୍ର କ'ଣ ଜାଣିଛ? ଦେଖ ଭଲ ଭାବରେ। ଏଇଟା କାହାର ଚିତ୍ର? ଏଇଟା ଗୋଟେ ଫଳର ଚିତ୍ର। ତୁମେ ସମସ୍ତେ ଜାଣିଥିବ ଆଉ ଖାଇଥିବ। ଏ ଫଳଟି ହେଉଛି ପଣସ। ତଳେ ଲେଖାଯାଇଛି ପ ଣ ଦନ୍ତ୍ୟ ସ, ପ ଣ ସ, ପଣସ। ପଣସକୁ ଆମେ କିପରି ଖାଉ? କଞ୍ଚା ମଧ୍ୟ ଖାଉ ଆଉ ପାଚିଲା ମଧ୍ୟ ଖାଉ। କଞ୍ଚାକୁ କେମିତି ଖିଆଯାଏ? କଞ୍ଚାକୁ ତରକାରୀ କରି ଖିଆଯାଏ। ତାହେଲେ ଏଇଟା କ'ଣ? ପଣସ। ତା ପରବର୍ତ୍ତୀ ଚିତ୍ର ଦେଖିବା। ଏଇଟା କି ଚିତ୍ର? ଏଇଟା ହେଉଛି ଶର ବା ତୀର। ଏହାକୁ କ'ଣ କରାଯାଏ? ଏହାକୁ ଧନୁରେ ଲଗାଯାଏ, ଧନୁରୁ ତୀରକୁ ଛଡ଼ାଯାଏ। ତାହେଲେ ପଢ଼ିବା ଏଇଟା ଆମେ। ଏଇଟା କ'ଣ? ତାଳବ୍ୟ ସ ର, ସ ର, ସ ର, ସ ର। ଆଉଥରେ ଆମେ ସବୁ ଚିତ୍ରର ନାଁ ଗୁଡ଼ିକୁ ପଢ଼ିବା। ମ ଟ ର, ମଟର। ଟ ଗ ର, ଟଗର। ଫ ଳ, ଫଳ। ସ ଡ଼ କ, ସଡ଼କ। ପ ଣ ସ, ପଣସ। ସ ର, ସର। ତାପରେ ପୁଣି ଆମେ କ'ଣ କରିବା? ଏ ଯେଉଁ ଚିତ୍ର ତାର ନାମ ଅଛି, ସେଇଥିରେ ଆମେ ଟ ଅକ୍ଷର ଚାରିପଟେ ଗୋଲ ବୁଲାଇବା। କ'ଣ କରିବା ଆମେ? ଏସବୁ ଯେଉଁ ଚିତ୍ରର ନାମ ଗୁଡ଼ିକ ତଲେ ଅଛି, ସେଇ ନାମ ଗୁଡ଼ିକ ମଧ୍ୟରେ ଆମେ ଟ ଅକ୍ଷରକୁ ବାଛିବା ଏବଂ ସେହି ଟ ଅକ୍ଷରକୁ ଆମେ ଗୋଲ ବୁଲେଇବା। ଯେଉଁଠି ଟ ଥିବ ସେଠି ଗୋଲ ବୁଲେଇବା ଏବଂ ଯେଉଁଠି ଟ ଯଦି ନଥିବ ଆମେ ଛାଡ଼ିଦେବା। ତାହେଲେ ଆସ ଆମେ କରିବା। ପ୍ରଥମେ ଦେଖିବା ଆମେ ମଟର। ମ ଟ ର, ମଟର ଶବ୍ଦରେ ଟ ଅଛି କି? ଦେଖ, ହଁ, ଟ ଅଛି। କେଉଁଥିରେ ଅଛି? ମଝିରେ ଅଛି ଟ ଅକ୍ଷର। ମ ଆଉ ଟ, ଏଇଟା ହେଲା ଟ। ଟକୁ ଆମେ ଗୋଲ ବୁଲେଇବା। ତାପରେ ଦେଖିବା ଆମେ ଟ ଗ ର, ଟଗର ଶବ୍ଦରେ ଟ ଅଛି କି? ହଁ, ଅଛି। ଟ ଅକ୍ଷରଟି ପ୍ରଥମେ ହିଁ ଅଛି। ଆମେ ଟକୁ ଗୋଲ ବୁଲେଇବା। ତାପରେ ଦେଖିବା ଆମେ ଫଳ। ଫଳରେ ଟ ଅଛି କି? ନା, ଫଳରେ ଟ ନାହିଁ, ଏହାକୁ ଆମେ ଛାଡ଼ିଦେବା। ତାପରେ ଦେଖିବା ସ ଡ଼ କ, ସଡ଼କରେ ଟ ଅଛି କି? ନାହିଁ, ଏଟାକୁ ମଧ୍ୟ ଆମେ ଛାଡ଼ିଦେବା। ତାପରେ ପ ଣ ସ, ପଣସରେ ଟ ଅକ୍ଷର ଅଛି କି? ନା, ଟ ଅକ୍ଷର ନାହିଁ, ଏଟାକୁ ମଧ୍ୟ ଛାଡ଼ିଦେବା। ଶେଷରେ ଅଛି ସର। ସର, ଏହି ଶବ୍ଦରେ ମଧ୍ୟ ଟ ଅକ୍ଷର ନାହିଁ, ତେଣୁ ଏହାକୁ ମଧ୍ୟ ଛାଡ଼ିଦେବା। ତାହେଲେ କେଉଁ କେଉଁ ଜାଗାରେ ଟ ଅକ୍ଷର ଅଛି? ମଟର, ଏଠି ଟ ଅଛି, ଆଉ ଟଗର, ଏଇ ଦୁଇ ଜାଗାରେ ଟ ଅକ୍ଷରଟି ଅଛି। ତାପରେ ପୁଣି ଦେଖିବା କ'ଣ କରିବା? ଦନ୍ତ୍ୟ ସ। ଦନ୍ତ୍ୟ ସ ଅକ୍ଷର ତଲେ ଗାର ଦେବା। ଯେଉଁଠି ଦନ୍ତ୍ୟ ସ ଲେଖାଥିବ ତା ତଳେ ଆମେ ଗାର ଦେବା। ତାହେଲେ ଚାଲ ଦେଖିବା ଆମେ ମ ଟ ର, ମଟରରେ ଦନ୍ତ୍ୟ ସ ଅଛି କି? ମ ଟ ର, ନା, ଦନ୍ତ୍ୟ ସ ମଟରରେ ନାହିଁ, ଆମେ ତାକୁ ଛାଡ଼ିଦେବା। ତାପରେ ଦେଖିବା ଟ ଗ ର, ଟଗରରେ ଦନ୍ତ୍ୟ ସ ଅଛି କି? ନା, ଟଗରରେ ବି ଦନ୍ତ୍ୟ ସ ନାହିଁ, ତାକୁ ବି ଆମେ ଛାଡ଼ିଦେବା। ତାପରେ ଆସିବା ଫଳ। ଫଳ ଶବ୍ଦରେ ଦନ୍ତ୍ୟ ସ ଅଛି କି? ନା, ନାହିଁ, ଏଇଟାକୁ ମଧ୍ୟ ଆମେ ଛାଡ଼ିଦେବା। ତାପରେ ଆସିବା ସ ଡ଼ କ, ସଡ଼କରେ ଅଛି କି ଦନ୍ତ୍ୟ ସ? ହଁ, ସଡ଼କରେ ଦନ୍ତ୍ୟ ସ ଅଛି, ଆମେ ଦନ୍ତ୍ୟ ସ ତଳେ ଗାର ଦେବା। ହେଲା। ତାପରେ ପୁଣି ଆମେ ପରବର୍ତ୍ତୀ ଶବ୍ଦକୁ ଆସିବା। ପ ଣ ସ, ପ ଣ ସ, ଏଠି ଦନ୍ତ୍ୟ ସ ଅଛି କି? ହଁ, ଅଛି। ଏଇଟା ହେଉଛି ଦନ୍ତ୍ୟ ସ, ତେଣୁ ଆମେ ଦନ୍ତ୍ୟ ସ ତଳେ ଗାର ଦେବା। ତା ପରବର୍ତ୍ତୀ ଶବ୍ଦ ପଢ଼ିବା ଆମେ କ'ଣ? ସ ର, ସ ର, ଏଠି ଦନ୍ତ୍ୟ ସ ଅଛି କି? ନା, ଦନ୍ତ୍ୟ ସ ନାହିଁ। ଏଠି ସ ଅଛି, କିନ୍ତୁ ଏଇଟା ହେଉଛି ଅନ୍ୟ ସ, ଏଇଟା ହେଉଛି ତାଳବ୍ୟ ସ। ଆମେ କେଉଁ ସ ତଳେ ଗାର ଦେବା? ଦନ୍ତ୍ୟ ସ ତଳେ। ନା, ଏଠି ଦନ୍ତ୍ୟ ସ ନାହିଁ, ତେଣୁ ଏହାକୁ ମଧ୍ୟ ଆମେ ଛାଡ଼ିଦେବା। ତେଣୁ ଆଜି ଆମେ କ'ଣ ଶିଖିଲେ? ଆଜି ଶିଖିଲେ ଆମେ ଓଡ଼ିଆର ବର୍ଣ୍ଣମାଳାର ସମସ୍ତ ଅକ୍ଷରର ଆକୃତି ଏବଂ ଧ୍ୱନି, ଏବଂ ଆମେ ସବୁ ଅକ୍ଷର ଗୁଡ଼ିକୁ ଆମେ ଚିହ୍ନିଲେ। ତାହେଲେ ଆଜିର କାର୍ଯ୍ୟଫର୍ଦ୍ଦ 1ଟି ଆଜି ଶେଷ ହେଲା। ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା କାର୍ଯ୍ୟଫର୍ଦ୍ଦ 2।